କପ୍ତିପଦା ବ୍ଲକ କୋଳାକଡ଼ିଆ ତାଳବଣି ଗାଁରେ 1950 ମସିହାରେ ଗଦାଧର ବିନ୍ଧାଣୀଙ୍କ କୋଳ ମଣ୍ଡନ କରି ଜନ୍ମ ନେଇଥିଲେ ବାଇଧର। ବାପା ଜଣେ କୀର୍ତ୍ତନ ଦଳର ମାଷ୍ଟର ରହିଥିବା ବେଳେ ପିଲାଟି ଦିନରୁ କଳା ପ୍ରତି ବାଇଧରଙ୍କର ପ୍ରବଳ ଆଗ୍ରହ ରହିଥିଲା। ଜଣେ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ। ନାଚ, ଗୀତ, ସମସ୍ତ ବାଦ୍ୟଯନ୍ତ୍ର ଉପରେ ତାଙ୍କର ପ୍ରବଳ ଆଗ୍ରହ ଦିନେ ତାଙ୍କୁ ମାଷ୍ଟର କରିଦେଲା। ବାଇଧର ବିନ୍ଧାଣୀ କହିଲେ ଗୋଳାକଡ଼ିଆର ତାଳବଣି ଗାଁକୁ ବୁଝାଉଥିଲା। କ୍ରମେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ନିଜର ଖ୍ୟାତି ଅର୍ଜନ କରିବା ସହିତ ଅନେକ ଅଭ୍ୟର୍ଥନା ଏବଂ ପୁରସ୍କାର ପାଇଥିଲେ। କଳା ପ୍ରତି ଆକୃଷ୍ଟ ହୋଇ ନିଜ ପରିବାର ପାଇଁ କିଛି ବି ସେ କରିପାରିନାହାନ୍ତି। ଏପରିକି ଗୋଟିଏ ବୋଲି ପୁଅ ପାଇଁ ମଧ୍ୟ ସେ କିଛି ବି ଚିନ୍ତା କରିନଥିଲେ।
ମୋ ନାଁ ଆଜ୍ଞା ବାଇଧର ବିଧାନୀ। ମୁଁ ପିଲାଟି କତରୁ କଳା କାମ କରି କରି ମୁଁ ବୁଢ଼ା ହେଇଗଲି। ମୁଁ ବହୁତ ଜାଗା ମାଷ୍ଟରୀ କଲି, ଆଉ ପିଲାଙ୍କୁ ନାଚ ଗୀତ ଶିଖେଇନି, ଆଉ ବାଦ୍ୟ ଶିଖେଇନି, ସବୁ କରିଦେଇଛି ମୁଁ ଶିଖେଇକି। ଆଉ ତାପରେ ମୁଁ ମୋର ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା, ମୁଁ ଆଉ କେଣେ ଯାଇପାରୁନି କିମ୍ବା ଶିଖେଇ ପାରୁନି। ଆଉ ମୋତେ ମିଳୁଛୁ ମାତ୍ର ଏଇ କଳାକାର ଭତ୍ତା ଯାହା ପାଉଛୁ। ମୋର ବର୍ତ୍ତମାନ ଆଉ ଗୋଟିଏ ପୁଅ, ମୋର ତିନିଟା ଝିଅ ବାହାର କରିସାରିଛି। ବାକି ଆଉ କ'ଣ କରିବି? ଆଉ ତିହିକି ପଡ଼ି ରହିଛି ଘର। ମୋର ପଇସା ରୋଜଗାର ନାହିଁ। ଆଉ ଯାହା ଗଣ୍ଡେ ଖାଉଛୁ ଖାଉଛୁ, ଆଉ କିଛି ନାହିଁ। ଘର ଖାଇତେ ବି ନାହିଁ, ଖାଲି ଗଣ୍ଡେ ଖାଉଛୁ, ଘର ନାହିଁ, କିଛି ନାହିଁ। ଆଉ ଘର ରହିବା ପାଇଁ ଜାଗା ବି ବ୍ୟବସ୍ଥା ସେମିତି ନାହିଁ। ଆଉ ମୋ ବାପ ଥିଲା ମାଷ୍ଟର, ମୁଁ ବି ହେଲି ମାଷ୍ଟର। ମୁଁ ମାଷ୍ଟର ନାଁ ଅଛି ମୋର ଚାରିଆଡ଼େ। ଆଉ ତେଣୁ ଆଉ ମୁଁ ଆଉ କିଛି କହିପାରୁନି।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଆବଶ୍ୟକ ଥିଲା ଆପଣଙ୍କର?
ଏଇ ମେଡ଼ିସିନ ପାଇଁ ମୋର ପାଇଁ ଖର୍ଚ୍ଚ ବି ନାହିଁ। ଆଉ ମେଡ଼ିସିନ ପାଇଁ ଏଇ ଯାହା କଳାକାର ଭତ୍ତା ଟିକେ ମିଳୁଛୁ। ଆଉ
ଏବେ 70 ବର୍ଷ ବୟସରେ ଅଣ୍ଟା ସଳଖି ଚାଲିପାରୁନାହାନ୍ତି। ସୁଖର ସଂସାରଟିଏ ଅଛି। ପୁଅ, ବୋହୂ, ନାତି ନାତୁଣୀକୁ ନେଇ ଜୀବନ ବିତାଉଥିବା ବେଳେ ଅନ୍ୟମାନଙ୍କ ତୁଳନାରେ ନିଜକୁ ନ୍ୟୁନ ମନେ କରୁଛନ୍ତି। ଆଖି ଦେଖିବା ଭଳି କିଛି ଜିନିଷ କରିପାରିନାହାନ୍ତି। ଭଲ ଘରଟିଏ ନାହିଁ। ଔଷଧ ଟିକିଏ ଖାଇବା ପାଇଁ ହାତରେ ଅର୍ଥ ନାହିଁ। ବଂଶୀ ଏବଂ ବେହେଲା ବାଦକ ହିସାବରେ ପୂର୍ଣ୍ଣଲକ୍ଷ୍ମୀ ଗଣନାଟ୍ୟରେ ସେ ଅନେକ ଦିନ ଧରି କାମ କରି ଓଡ଼ିଶାର ବିଭିନ୍ନ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ଏବେ ଦିନେ ଦିନେ ପୁରୁଣା ସ୍ମୃତିକୁ ମନେ ପକାଇ ସେଇ ଯନ୍ତ୍ରକୁ ଧରି ପୁରୁଣା ସ୍ମୃତିକୁ ଖୋଜୁଛନ୍ତି।
ପରିଚୟ ଦେଲେ ନା କୁହନ୍ତୁ ଆପଣ ନାଁ।
ମୋ ପରିଚୟ ହେଲା, ମୁଁ ଏଇ ତାଳବଣି ଗାଁର ବାଇଧର ବିନ୍ଧାଣୀଙ୍କର ଜଣେ ପଡ଼ୋଶୀ ଲୋକ।
ନାଁଟା କ'ଣ ଆପଣଙ୍କ ନାଁଟା?
ମୋ ନାଁ ବୈକୁଣ୍ଠନାଥ ବିନ୍ଧାଣୀ। ସେ ବାଇଧର ସାର୍ଙ୍କର ତାଙ୍କ ଟୋକା ଅମଳରୁ ଛୁଆଟିକୁ ତ ଆମେ ଜାଣି ଆସୁଛେ, ସେ କଳାକାରରେ ମାଷ୍ଟରୀ କରୁଥିଲେ। ମାଷ୍ଟରୀ କରି କରି ଏଇଠୁ ଗାଁରୁ ଆଉ ଅନ୍ୟ ଗାଁ, ଅନ୍ୟ ଗାଁରୁ ଆମ ମୟୂରଭଞ୍ଜ ବି ଏଣ୍ଟାରଟା ସିଏ ମାଷ୍ଟରୀ କରି ଆସୁଥିଲେ। ଯାତ୍ରା ପାର୍ଟିରେ ବି ନାଚ ଗୀତର ମାଷ୍ଟର, ଏ ଗାଁ ସେ ଗାଁରେ ବି ଶିକ୍ଷା ଦିଅନ୍ତି। ତାଙ୍କ କଳାକାର ଜୀବନ ଭିତରେ ସିଏ ବହୁତ ପରିଚିତ। ଆମ ଗାଁଠୁ ଗଲା ବାରିପଦା ପର୍ଯ୍ୟନ୍ତ ଏଣ୍ଟାର ଆମେ ଯେତିକି ଜାଣିଛେ ଆଉ ତାଙ୍କୁ ଚିହ୍ନି ଆସୁଛେ ଆଜି ପର୍ଯ୍ୟନ୍ତ। ଆମ ଏତେ ଗଲା କଥା ତାଙ୍କୁ ଆମେ ଜାଣି ଆସୁଛେ। କିନ୍ତୁ କଳାକାର ଭିତରେ ସିଏ ଏବେ ଗୋଟେ କଳାକାର ଭତ୍ତାଟି ପାଉଛନ୍ତି। ତା ଛଡ଼ା ତା ଜୀବନରେ ତାଙ୍କର ଆଉ କିଛି କରିନାହାନ୍ତି। ଅପାର୍ଥକ ହେଇଗଲେଣି। ପୁଅ ଗୋଟେକୁ ବି ମଣିଷ କରିପାରିଲେନି। ଗୋଟିଏ ବୋଲି ପୁଅ, ତିନିଟି ଝିଅ ଥିଲେ। ଆଉ ଏପର୍ଯ୍ୟନ୍ତ ତାଙ୍କ ପୁଅକୁ ବି ମଣିଷ କରିପାରିଲେନି। ବର୍ତ୍ତମାନ ସିଏ ଆଉ ଉଠବସ ହେଇପାରୁନାହାନ୍ତି, ଚଲାବୁଲା ବିଶେଷ କରିପାରୁନାହାନ୍ତି। ଆଉ ବହୁତ ଆଡ଼ୁ ବି ତାଙ୍କ ଶିଷ୍ୟମାନେ ଆସନ୍ତି ଟିକେ ଦେଖିବା ପାଇଁ ସାର୍ଙ୍କୁ। ଏଇଟା ଆମେ ଦେଖୁଛେ, ପଡ଼ିଶା ହିସାବରେ ଆମେ ଦେଖୁଛେ, ଆସନ୍ତି। ଆ ପୂର୍ବରୁ ବି ଆସୁଥିଲେ ଶିକ୍ଷା ପାଇଁ, ସାର୍ଙ୍କ ପାଖରୁ କିଛି ଆମେ ହାସଲ କରିବା, ଆଉ ତାର ବି ସେ ଦେଇପାରୁନାହାନ୍ତି। ଲାଷ୍ଟ ଗୋଟେ କଳାକାର ଭତ୍ତା ପାଇଛନ୍ତି ବୋଲି ଆମେ ଏବେ ଶୁଣୁଛେ, ଦେଖୁଛେ, ଜାଣୁଛେ। ତା ଜୀବନରେ ସେ ଆଉ କିଛି କରିପାରୁନାହାନ୍ତି। ପୁଅ ବି ସେରକମ ରୋଜଗାର କ୍ଷମ ନୁହେଁ। କିନ୍ତୁ ଖଟିନେ ଯାହା ଆଣେ ମୁଠେ ଖାଆନ୍ତି। ମୁଣ୍ଡ ଉପରେ ଝିଅ ବୋଝ ଥିଲା। ଏବେ ପୁଅ ବି ଆଉ ସେ ତ ରୋଜଗାର କ୍ଷମ ନୁହେଁ। ଯାହା ଆଣିକି ଦିଅନ୍ତି ତାହା ଖାଉଛନ୍ତି। ଆଉ ଏଇରକମ ତାଙ୍କ ଅବସ୍ଥାରେ ପଡ଼ି ରହିଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ଆଉ କିଛି ବି ପାଇନାହାନ୍ତି। ଏ ଯାହା ଭତ୍ତାଟେ ଏବେ ଟିକେ ପାଉଛନ୍ତି।
କ'ଣ ନିବେଦନ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ବହୁତ କରିଛନ୍ତି ଏ ବିଷୟରେ, ତାଙ୍କର ଶୁଣୁଛୁ ଆମେ ଯାହା କହନ୍ତି। ଆଉ ଏପର୍ଯ୍ୟନ୍ତ କିଛି ତାଙ୍କର ହେଇନି କି କିଛି ପାଇନାହାନ୍ତି।
ସରକାରୀ ସ୍ତରରୁ କଳାକାର ଭତ୍ତାଟିଏ ମିଳିଛି, ତାହା ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଚଳିବାକୁ ବହୁତ କଷ୍ଟକର ହେଉଛି। ଜମିବାଡ଼ି କିମ୍ବା କୌଳିକ ବୃତ୍ତି ନଥିବାରୁ ପୁଅ ପକ୍ଷେ ପରିବାର ଚଳାଇ କୌଣସି ପ୍ରକାର ପେଟକୁ ଦାନା ମିଳୁଛି। ଘର ଖଣ୍ଡେ ଏବଂ ଔଷଧ ଖର୍ଚ୍ଚ ପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଦୁସ୍ଥ କଳାକାର ବାଇଧର ପିନ୍ଧାଣୀ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।